ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ମୁଇଁ ତ ବହୁତ ଭଲ ଅଛେ ଆଉ ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ତ ଏଛେନକା ମୋର ବ୍ଲଗ ଷ୍ଟାର୍ଟ କରୁଛେ ରାତି ନୁ, କାହିଁକି ଆଜି ମୋତେ ଟିକେ ସକାଳେ ଟାଇମ୍ ନାଇଁ ହେଲା। ଆଉ ଏଇଟା ମୋର ଦିଦି। ଏ ଦିଦି, କାଣା ପଢୁଛୁ? ତୋର ଏକ୍ଜାମ ସରିଲା ନା କାଇଁ ଯେ?
ଆରେ, ତୋର ଖାତାଟା ପଢୁଥିଲି। ଏଇଟା କାଣା କାଣା ଲେଖିଛୁ ତୁଇ?
କାଣା? ଆରେ, ଏଇଟା ମୋର 10 କ୍ଲାସ ଖାତା। ଏଇଟା 10 କ୍ଲାସ ଖାତା ଥିଲେ କାଣା କରିବୁ ଦେଖିଲେ।
ଆରେ।
ଆଚ୍ଛା ଦିଦି, ମୁଇଁ ଶୁଣିଥିଲି ତୋର ରେଜଲ୍ଟ ବାହାରିଲା ବୋଲି।
ହଁ, ଠିକ ଶୁଣିଛୁ, ମୋର ରେଜଲ୍ଟ ବାହାରିଲାନ।
ବୋଲେ କାଣା, ପାସ୍ ହଉ କି ଫେଲ୍ ହବୁ?
ହେଲେ ବି ତ ଲାଗୁଛେ ବର୍ଷା।
ନାଇଁ।
ବର୍ଷା, ମୁଇଁ ଯେନ୍ତା କି ପଢି ଯାଇସି ସବୁଦିନ, ବାକି ଘରେ କେବେ ନାଇଁ ପଢେ। ଖାଲି ପରୀକ୍ଷା ପୂର୍ବ ଦିନ ଯେନ୍ ପଢସି, ବାକି ଆଉ ଟୋଟାଲି ମୁଇଁ ପଢେ ହିଁ ନାଇଁ କେବେ। ହେଲେ ବି ମାନେ ଭଲ ମାର୍କ ଆସିଛେ ଆଉ ପାସ୍ ହେଇଛେ।
କେନ୍ତା ତୁଇ କାଣା କାଣା ଦିଦି ପୁଷା ମନେ ରଖା ରଖି କରିଛୁ କି କାଣା?
ହେନ୍ତା କିଛି ନାଇଁ, ହେନ୍ତା କପି କପା ହେନ୍ତା ନାଇଁ, ବାକି ହେଲେ ବି।
ନାଇଁ, କପି ନାଇଁ। ଲେଭିଲ ଦିଦି, ବୋଲେ କାଣା ରେଜଲ୍ଟ ଆଇଛନ୍ ସାଙ୍ଗେ ସାଙ୍ଗେ ବତା ହବା ନାଇଁ? ଯଦି ଆପଣଙ୍କ ରେଜଲ୍ଟ ଜାନବାର ଅଛେ ବେଲେ ପ୍ଲିଜ୍ ଆମର ଚ୍ୟାନେଲ୍ ଥି କଣ୍ଟିନ୍ୟୁ ରହିବେ, ସେଟା ମୁଇଁ ମଝିଥି ଆପଣଙ୍କୁ ପକ୍କା କହିମି। ତ ଚାଲୁନ୍ ଦେଖି ଆସ୍ମା ମୋର୍ ମା କାଣା କରୁଛେ ଯେ। ଆମର୍ ଘରର ଅବସ୍ଥା କେନ୍ତା ଥିବା। ଓହୋ ହୋ, ମୋର୍ ମା ତ ଇନ ଗାଇସ୍ ଅଣ୍ଡା ଝୋଲ କରିଛ, ଅଣ୍ଡା ଝୋଲ। ମା, କାଣା ଆଜି ଅଣ୍ଡା ଝୋଲ?
ହଁ। ଅଣ୍ଡା।
ଯେ ଏଇଟା କେନ୍ତା ପକେଇଛୁ ଚୁଲ୍ହି ମାନେ?
ଧୂଳିଆ ମୁଳିଆ।
ଆର କଡ଼େଇଥି କାଁ ଯେ ନାଇଁ କଲୁ?
ଆର କଡ଼େଇଥି ତୁଣ ଅଛି।
ତୁଣ ଅଛି। ଆଉ କାଣା ଗୋଟେ ବାହାର ଆଡ଼େ କାଣା ପାଟିତୁଣ୍ଡ ଶୁଭୁଛେ। ଏ କୁକୁର ଯାବୋ, କୁକୁର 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 କୁକୁର। ଏ ଆମର ଘରଟାକେ ବୋଧେ କୁକୁର ଜଗି କରି ରଖିଛି। ଦିଦି, କାଣା ଗୋଟେ ମନେ ମନେ ଭାବୁଛୁ? କାଣା ଭାବୁଛୁ ମନେ ମନେ?
କାଣା ବନେଇଛେ ଦେଖ,
ହୁଁ, କାଣା ଲେଖିଛୁ?
ବନେଇଛେ।
ୱାଓ, ୱିସ୍ ଇସ୍ ଇସ୍।
ଯେହେତୁ ମତେ ହେତେ ହେତେ ମେହେନ୍ଦି କରି ନା ଆସେ।
ଦେଖ, ତୁଇ ତୋର ହାତେ ମେହେନ୍ଦି ଡିଜାଇନ କରିଛୁ, ଲେକିନ ମୁଇଁ
ହୁଁ, କାଁ କରିଛୁ ଦେଖୁନ୍, କାଣା କରିଛୁ ଦେଖୁନ୍ ରେ।
ବେଶୀ ଟିକେ ସେଟା ନାହିଁ।
ଏଇଟା କାଣା ଲେଖିଛୁ? ବର୍ଷା ସାହୁ, ଯେନ୍ଟା କି ଡକ୍ଟର ମାନେ ବି ଏନ୍ତା ନାଇଁ ଲେଖୁଥିବେ ଯେନ୍ତା ଲେଖିଛୁ।
ଆଉ ମୁଇଁ ବଡ଼ ହେଲେ ଡକ୍ଟର ହେମି।
ଡକ୍ଟର ମାନେ ଏନ୍ତା ନାଇଁ ଲେଖନ୍ ରେ, ତୁଇ ଏନ୍ତା ଲେଖିଛୁ।
ଭାବ, ଡକ୍ଟର ମାନେ କିଛି ନାଇଁ ଜାନି, କିଛି ନାଇଁ ଜାନି।
ଡକ୍ଟର ମାନେ ବି ଚିହ୍ନି ନାଇଁ ପାର।
ମୁଇଁ ଜାନିଛେ ମୋର ଅକ୍ଷର ଡକ୍ଟର ମାନେ କାଣା ଚିହ୍ନିବେ? ତୁଇ ଚିହ୍ନି ପାରୁ हमारे तू क्या तेरा पूर्व मतलब।
ଏକ୍ଜାମ ତ ଟିକେ ଭଲସେ ଲେଖବୁ ନା ଯଦି ଏକ୍ଜାମିନର ଚିହ୍ନି ନା ପାରିଲା କି ନି। ଏଟା ଗୋଲ ଆଲୁ, ଅଣ୍ଡା ଆଲୁ ଦେବା, ଅଣ୍ଡା ଆଲୁ।
ନାଇଁ ନାଇଁ ଗାଇସ୍, ଇଟା ନାଇଁ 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 ଗାଇସ୍, ଇଟା ହେନ୍ତା ବି ନାଇଁ। ମୁଇଁ ମାନେ ଡେବ୍ରି ହାତ ମୁଇଁ ଟିକେ ଲେଖି ଶିଖୁଥିଲି। ମାନେ ମୁଇଁ ମୋର୍ ଭୁଜନି ହାତଟା ମୁଇଁ ଡେବ୍ରି ହାତ ଲେଖୁଥିଲି ଆଉ ଡେବ୍ରି ହାତ ଭୁଜନି ହାତ ଲେଖୁଥିଲି। ମାନେ ମୁଇଁ ଭାବୁଥିଲି କି ଆଉ ଡେବ୍ରି ହାତେ ବି ମୁଇଁ ଟିକେ ଲେଖି ପାରମି କି ନାଇଁ ଯେ। ତ ଆପଣମାନେ ଭାବୁଥିବେ ଇ ତ ଡେବ୍ରି ହାତ ଦେଖାଲା, ଆପଣ କେନ୍ତା ଲେଖିଲା? ତ ନାଇଁ, ହେନ୍ତା କିଛି ନାଇଁ, କାରଣ ଗୋଟେ ଭାପାଇ କରି ଏନ୍ତା ଲେଖି ଦେଇଥିଲି। ତ ହଁ, ମୁଇଁ ମୋର୍ ଦିଦିର ରେଜଲ୍ଟ କଥା କହୁଥିଲି। ଆରେ ଭିତରକେ କାହିଁ ପଳେଇ ଆସିଲି। ଆଚ୍ଛା ଦିଦି, କାଁଟା କମି କହୁଥିଲି, ରେଜଲ୍ଟ ତ ବାହାରିଲାନ 2 ଦିନ ହେଲାନ, ଆଜିକା 2 ଦିନ।
ହୁଁ,
କାଣା ଆଜିକା ଭିଡ଼ିଓଟା ବନେଇ କରି କିଛି ଫାଇଦା ଅଛି?
ଅଛି ନା, କେନ୍ତା ଫାଇଦା ନାଇନ।
ଅଛେ।
ହୁଁ,
ଆହା, ମୋର୍ ମା ବିଚାରି ଥକି ଗଲାନ।
କାଣା କହୁଛୁ? କିଛି ନାଇଁ।
କାଲେ ପୁଟପୁଟେଇ ବୁରବୁରେଇ ହେଉଛି।
ତତେ ତ ଗାଗେ ଏନ୍ତା ରାଗ ଜଲୁଛେ କି ନି, ପୁରା ପିଟି କରି ମାରିଦେମି ତା ଲାଗ୍ସି ଖାଲି।
କାଁ କଲି ମୁଇଁ ତୋତେ? କାଣା କଲି? ଆରେ ଭାବ ଦିଦି, ମୋର୍ ପାଖେ ଗୋଟେ ଭଲ ଆଇଡ଼ିଆ ଅଛି।
ବତା।
ତ ଆମର ଆଉ ଗୋଟେ ଦିଦି କଣ୍ଟେଣ୍ଟ ବନିଯିବା। କେନ୍ତା କହମି?
ହୁଁ,
ଆଉ ଆମ କିଛି ହେନ୍ତା କିଛି ଆଇଡ଼ିଆ ତ ନା ଭିଡ଼ିଓ ବନାବା। ଚାଲ, ସେଟା ରାତି କେତେ ହେଲାନ? 9 ବାଜବା।
ହଁ,
ଚାଲ, ଆମେ ଜଙ୍ଗଲ କି ଯିମା।
ଚାଲ ଚାଲ ଚାଲ। ଭୂତ ମାନକେ ତୋତେ ପୁରା ଭୂତ ମାନେ ତୋତେ ବୋହି କରି ନେଇଯିବେ ସେ।
ଆରେ, ଗୋଟେ କଣ୍ଟେଣ୍ଟ ବନିଯିବା ନା।
ହଁ, ଠିକ କଥା କହୁଛୁ।
ଯିବା। ଆଉ ଚାଲ, ଯେନ୍ ଘରେ କେହି ଲୋକ ବାକି ନାଇଁନ। ତ ମୁଇଁ ଶୁନିଛେ, ତୁମେ କାଣା ଶୁଣିଛ କମେ କାଇଁ? ମୁଇଁ ଶୁଣିଛେ ଯେ ଯେନ୍ ଘରେ କେହି ଲୋକ ବାକି ନାଇଁ ଥିସନ୍, ଆଉ ତୁମେ ଏନ୍ତା ବେଲବୁଡ଼ ମାନକେ ଯିବ ଆଉ ମାନେ ତାକର ଡାକବ କି ଏ ଶୁନ ତ, ଏ ଶୁନ ତ, ତାକର ଘରେ ପରେ କାଣା ଗୋଟେ ଆବାଜ ହେସି, ସେ ନାଇଁ ନ କି କାଣା ହେଲା ପରେ ହେସି। ଦିଦି, ଟିକେ ଟ୍ରାଏଲ୍ କର୍ମା କାଇଁ? ଟ୍ରାଏଲ୍ କାହାର ଘରେ କର୍ମା?
ଚାଲ। ଆମର ଘରେ, ଆମର ଗାଁରେ ତ ସଭେ ଅଛନ୍ ବି, ସମସ୍ତଙ୍କର ଘରେ।
ହଁ ତ ଗାଇସ୍, ବେ ବିକ୍ରମ ବେତାଳ।
କାହାର ଘରେ ଯିବୁ? ଖାଲି ଜଙ୍ଗଲଟା ଯାହା ଖାଲି। Oh my God, सच में आ जाएगी भूत,
ହସି ଦେଲେ ତମର ଭିଡ଼ିଓ।
भूत आ जाएगी गाइस।
भूत भूत क्यों आएगी?
ଯେନ୍ତା କି ବର୍ଷା କାହାକେ ଡରେ ହିଁ ନାଇଁ।
भूत का कोई काम धाम नहीं है क्या? अरे ତ ମୁଇଁ ଆଉ ଗୋଟେ ଜିନିଷ ଦେଖାମି। ତ ଇଟା କାଣା ଲେଖା ହେଇଛେ? ଇଟା କାଣା ଲେଖା ହେଇଛେ?
ଆସ୍ତିକ, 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 ଆସ୍ତିକ। ତ ଆସ୍ତିକର ମାନେ କାଣା?
ସାପ।
କମେଣ୍ଟ ଦେବେ।
ତ ଆସ୍ତିକର ମାନେ କାଣା ସେଟା ଆପଣମାନେ କମେଣ୍ଟ ଥି ଜନାବେ, ହେଲା, କମେଣ୍ଟ ଥି ଜନାବେ।
ସାପ ପଙ୍କିଆ।
ତ ମତେ ବହୁତ ଭୋକ ଲାଗଲାନ ଦିଦି, ଭାତ ଖାଇମା?
ଏତେ ବେଳୁ ଖାଇବୁ ୟାରି, କେତେ ଟାଇମ୍ ହେଲାନ?
ଦେଖ କେତେ ଟାଇମ୍ ହେଲାନ ଯେ।
କାଇଁ କଣ ହେଇଛି?
କେତେ ଟାଇମ୍ ହେଇଗଲାନ ଯେ ଇଏ ଏତେ ବେଳୁ ଟିକେ ଭୋକ ଲାଗଲାନ?
ଆଜି କାଇଁ କଣ ରେ?
ମାତ୍ର 8:28 ହେଇଛି, ହେଲେ ବି ତାକୁ ଏତେ ବେଳୁ ଭୋକ ଲାଗିଗଲାନ।
ଓ, 8:28। ନାଇଁ, ମତେ ଭୋକ ନାଇଁ ଲାଗବାର।
ଖାଲି କଣ୍ଟେଣ୍ଟ କଣ୍ଟେଣ୍ଟ ଖାଲି ହଉଛି ଗାଇସ୍ ବର୍ଷା।
ଓ ଝିଟିପିଟି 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 ଝିଟି, କାରଣ ମେସେଜଟା ଆଇଲାନ ଗାଇସ୍। ବ୍ୟାଟେରୀ 20%, ଆମର ନା ମାତ୍ର 20% ବ୍ୟାଟେରୀ ଅଛି। ତ ଚାଲୁନ୍ 20 କେ ଚାଲୁନ୍ 40 କରିଦେମା। ଚାଲ 40 କରିଦେମା, ତାରପରେ ପଛେ ମିଲମା, ହେଲା।
ତ ଗାଇସ୍ ବର୍ଷା କେ ଯେନ୍ତା କି ସମ୍ବଲପୁରୀ କଥା କହି ହିଁ ନା ଆସବା, ବାଧ୍ୟ ଟ୍ରାଏ କରୁଛେ, ହେଲେ ବି ଟିକେ ଟିକେ ମାନେ ମିଷ୍ଟେକ୍ ହେଇଯାଉଛି ତାର। ସେନ୍ତା ତ ହେସି ଆଉ ନା କେଁ ବର୍ଷା, ସମସ୍ତଙ୍କର ଏନ୍ତା ଭୁଲ ହେସି।
ତ ବେଶୀ ଲେଟ୍ ନାଇଁ କରୁନ୍, ଚାଲୁନ୍ ବ୍ୟାଟେରୀ 20% ନୁ ଚାଲ 40% କରିଦେମା, ତାପରେ ଯାଇକରି କଥା ଲାଗମା। ତ ମୁଇଁ ସେନକା ଖାଇସାରିଲି ନ, ଆଉ ତ ମୁଇଁ ଆପଣଙ୍କୁ କହିବାର ଥିଲା କି ମୋର ଦିଦିର କେତେ ମାର୍କ ଆସିଲା ଯେ। ତ ଦିଦି, କେତେ ମାର୍କ ଆସିଲା?
ଆସିଛେ କହିଲି କି ନି ତୋତେ, ଏତି ଥରେ କହିଲେ ବୁଝି ନା ପାରବା। ତ ଗାଇସ୍ ତ କହିଦଉଛେ ଯେନ୍ତା କି ମୋର ଫାର୍ଷ୍ଟ ଡିଭିଜନ ଆସିଛେ।
ଆରେ, କେତେବେଳେ କହିଲୁ? ଫାର୍ଷ୍ଟ ଡିଭିଜନ ଲେ ମିଠା ପାଟି।
ହଁ, ମିଠା ପାଟି କାଣା ବର୍ଷା, 2 ଦିନ ହେଇଗଲାନ ରେଜଲ୍ଟ ବାହାରବାର, ତୋତେ ଆଜି ମିଠା ପାଟି ଦେବି କାଇଁ କହ ତ? ଏଇଟା ଗୋଟେ କଥା କହିସି ବର୍ଷା, ମତେ ଝୁମା ଲାଗଲାନ ବୋଲେ ମୁଇଁ କମଲ ଧରି କରି ଗଲିନ।
ହଁ, ତ ଦିଦି ଦେଖ ତ ମୋର ଆଖି ମାନେ ଟିକେ ଫୁଲିଛି କି କେନ୍ତା?
ହେଁ,
ମୋର ଆଖି ମାନେ ଫୁଲିଛି କି କେନ୍ତା ଆଖି ମାନେ?
ଆଖି ମାନେ ତୁଇ ଅନ୍ଧାର ଥିବ ଯେ ମୁଁ ତ ଦିଶବା କାଇଁ କହ ତ?
ବୋଲେ ଇ ଏଥିରେ ଲାଇଟ୍ଟା ଟିକେ ଦେ। ମୁଇଁ କାହା ମୁଇଁ ଡାଇରେକ୍ଟ ମୁଇଁ ନିଜେ ଦେଇ ଦଉଛେ। ହଁ, ମୋ ଆଖି ମାନେ ପୁରା ଗୋଟେ ଅଜବ ଦିଶୁଛି ବ୍ୟାକ୍ କ୍ୟାମେରା।
ଫୁଲିଛେ ଆଖିଟା ତୋର।
ତ ସେନକା ଯାଉଛେ ଆମେ ଖାଇସାରିନ କି ଖାଇ?
ତୁଇ ନିଜେ ଖାଇସାରିଲୁନ ରେ, ମନେ ନାଇଁ ରହବା ଆଜି ତାର। ଦେଖୁନ୍ ଗାଇସ୍, ନିଜର କଥା ନିଜେ ମନେ ରଖି ନା ପାରବା।
ହଁ, ତ ଏଛେନକା ରାତି 10:30 ହେଲାନ ଆଉ ଝୁମା ବି ଲାଗଲାନ। ତ ଏଛେନକା ଯାଉଛେ ଭିଡ଼ିଓକେ ଏଡ଼ିଟ୍ କରବି। ଯଦି ମୁଇଁ ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା, ଆଉ ଭଲ ଲାଗିଲା ବେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
ଆପଣମାନଙ୍କୁ।
ଆଜି ଲାଗି ରହୁଛୁ, ବାଏ।